ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ସଚିବ? ବର୍ତ୍ତମାନ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଅଗଷ୍ଟ 31ରେ ଶେଷ ହେଉଛି। ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ ବଢ଼ାଇବେ ନା ସେପ୍ଟେମ୍ବରରେ ରାଜ୍ୟକୁ ମିଳିବ ନୂଆ ମୁଖ୍ୟ ସଚିବ, ତାକୁ ନେଇ ଏବେଠୁ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହେଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଫେବୃଆରୀ 2022ରେ ଶେଷ ହେଉଥିଲା। ତାଙ୍କର କାର୍ଯ୍ୟକାଳ 6 ମାସ ବଢ଼ାଇଥିଲେ ରାଜ୍ୟ ସରକାର। ଏବେ ଆସନ୍ତୁ ନଜର ପକାଇବା, ପରବର୍ତ୍ତୀ ମୁଖ୍ୟ ସଚିବ ରେସ୍ରେ କେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ ଚର୍ଚ୍ଚାରେ ରହିଛି। 1986 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଫିସର ଜିଭି ଭେଣୁଗୋପାଳ ଶର୍ମା ଏବେ ରାଜସ୍ୱ ପରିଷଦର ସଭ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଅକ୍ଟୋବର 2022ରେ ସେ ଅବସର ନେବେ। ତାଙ୍କ କାର୍ଯ୍ୟକାଳ ଆଉ 3 ମାସ ରହିଲା। ତେଣୁ ଜିଭିବି ଶର୍ମା ମୁଖ୍ୟ ସଚିବ ରେସ୍ରେ ନାହାନ୍ତି। ସେହିପରି ପରବର୍ତ୍ତୀ ମୁଖ୍ୟ ସଚିବ ରେସ୍ରେ ଅଛନ୍ତି 1987 ବ୍ୟାଚ୍ ଆଇଏଏସ୍ ଅଧିକାରୀ ତୁହିନକାନ୍ତ ପାଣ୍ଡେ। ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଇନଭେଷ୍ଟମେଣ୍ଟ ଏବଂ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ବା ଡିଆଇପିଏଏମ୍ ସଚିବ ଭାବେ ସେ କାର୍ଯ୍ୟରତ। ତାଙ୍କର କାର୍ଯ୍ୟକାଳ 2025 ଜୁଲାଇରେ ଶେଷ ହେଉଛି। ବରିଷ୍ଠତା ଭିତ୍ତିରେ ଟିକେ ପାଣ୍ଡେଙ୍କ ନାଁ ଆସିବ, କିନ୍ତୁ କେନ୍ଦ୍ରୀୟ ଡେପୁଟେସନରୁ ସେ ଫେରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା। 1987 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ସୁନ୍ଦର ରାୟ, ସେ ବି କେନ୍ଦ୍ରୀୟ ଡେପୁଟେସନରେ। ମାର୍ଚ୍ଚ 2023 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିଛି। ନିକୁଞ୍ଜ ସୁନ୍ଦର ରାୟଙ୍କ ସମ୍ଭାବନା ବି କମ୍। ରାଜକୁମାର ଶର୍ମା, 1987 ବ୍ୟାଚ୍ ଆଇଏଏସ୍ ଅଧିକାରୀ, ଏବେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ କାର୍ଯ୍ୟରତ। 2023 ଅଗଷ୍ଟ ଯାଏଁ ତାଙ୍କ କାର୍ଯ୍ୟକାଳ ରହିଛି। ତାଙ୍କ ନାଁକୁ ନେଇ ମଧ୍ୟ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। 1987 ବ୍ୟାଚ୍ ଆଇଏଏସ୍ ଅଫିସର ରାଜେଶ ବର୍ମା, ସେ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରାଳୟ ସଚିବ ଭାବେ କାର୍ଯ୍ୟରତ। ସେପ୍ଟେମ୍ବର 2024 ଯାଏଁ ତାଙ୍କର କାର୍ଯ୍ୟକାଳ ରହିଛି। ରାଜେଶ ବର୍ମା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବେ ମଧ୍ୟ କାମ କରିଛନ୍ତି। ପରବର୍ତ୍ତୀ ମୁଖ୍ୟ ସଚିବ ରେସ୍ରେ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଏମାନଙ୍କ ବାଦ ଆଉ କିଛି ବରିଷ୍ଠ ଆଇଏଏସ୍କୁ ନେଇ ବି ଚର୍ଚ୍ଚା ହେଉଛି। 1988 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଧିକାରୀ ସିଜେ ଭେଣୁଗୋପାଳ କେବିକେ ମୁଖ୍ୟ ପ୍ରଶାସକ ଭାବରେ କାର୍ଯ୍ୟ କରୁଛନ୍ତି। ନଭେମ୍ବର 2024 ପର୍ଯ୍ୟନ୍ତ ରହିଛି ତାଙ୍କର କାର୍ଯ୍ୟକାଳ। 1988 ବ୍ୟାଚ୍ର ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର, ମେ 2024ରେ ସେ ଅବସର ନେବେ। 1989 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ କୁମାର ଜେନା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଅତିରିକ୍ତ ମୁଖ୍ୟ ସଚିବ, ଉନ୍ନୟନ କମିଶନର ଓ ସ୍ୱତନ୍ତ୍ର ରିଲିଫ କମିଶନର ଭଳି ଦାୟିତ୍ୱ ତୁଲାଉଛନ୍ତି ପ୍ରଦୀପ ଜେନା। ତାଙ୍କର କାର୍ଯ୍ୟକାଳ 2024 ଜାନୁଆରୀ ଯାଏଁ ରହିଛି। ପରବର୍ତ୍ତୀ ମୁଖ୍ୟ ସଚିବ ପାଇଁ ତାଙ୍କ ନାଁକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।